ନମସ୍କାର, ମୁନୁସ୍ ଫ୍ୟାମିଲି କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ କେକ୍ର ରେସିପି ନେଇକି ଆସିଛି, ମ୍ୟାଙ୍ଗୋ କେକ୍। ଏ ମ୍ୟାଙ୍ଗୋ କେକ୍ରେ ମୁଁ କିଛି ବି ଏସେନ୍ସ ୟୁଜ୍ କରିନି, କେବଳ ଆମ୍ବର ରସକୁ ୟୁଜ୍ କରିକି ମୁଁ ମ୍ୟାଙ୍ଗୋ କେକ୍ଟା ତିଆରି କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବିନା ଓଭେନରେ ମୁଁ ଏଇଟା କରିଛି। ଆସନ୍ତୁ ଶିଖିବା ମ୍ୟାଙ୍ଗୋ କେକ୍। ଏଇଥିପାଇଁ ମୁଁ 2 କପ୍ ମଇଦା ନେଇଯାଇଛି, 1 କପ୍ ଚିନି, ଗୋଟେ ଆମ୍ବ, ବଡ଼ ଆମ୍ବକୁ ତା ରସ ବାହାର କରିଦେଇଛି, ଆଉ କିଛି ଡ୍ରାଇ ଫ୍ରୁଟ୍ସ ନେଇଛି, ଯେଉଁଥିରେ କି ମୁଁ କାଜୁ, କିସମିସ୍, ଚେରି ଆଉ ମୋ ପାଖରେ ଟୁଟି ଫ୍ରୁଟି ଥିଲା ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ର, ଏ ଦୁଇଟା କଲର୍ର ଟୁଟି ଫ୍ରୁଟି ନେଇଛି। କ୍ଷୀର 1 କପ୍ ନେଇଛି। ସେଥିରେ ମୁଁ 2-3 ଦିନ ହେଲାଣି ସର ବଞ୍ଚେଇକି ରଖୁଥିଲି, ସେଇ ସର ସହିତ କ୍ଷୀରକୁ ନେଇଛି। ଆଉ 1 କପ୍ ରିଫାଇନ୍ ତେଲ ନେଇଛି। ଦେଖନ୍ତୁ, ଏଇସବୁ ଜିନିଷ ନେଇକି ଆମେ କେକ୍ ତିଆରି କରିବା। ଆସନ୍ତୁ କେକ୍ ତିଆରି କରିବା। ପ୍ରଥମେ ମଇଦାରେ ହାଫ୍ ଚାମଚ ବେକିଂ ସୋଡ଼ା, 1 ଚାମଚ ବେକିଂ ପାଉଡ଼ର ପକାଇ ଦେଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ତାକୁ ଚାହିଁଲେ ଆପଣ ଚାଲୁଣିରେ ମଧ୍ୟ ଭଲ ଭାବରେ ଛାଣି ଦେଇପାରିବେ। ତ ଏଥିରେ କ'ଣ ହେବ, ଆମର ସେଇଟା ପୁରା ମିଶିଯିବ, ବେକିଂ ସୋଡ଼ା ବେକିଂ ପାଉଡ଼ରଟା ପୁରା ମିଶିଯିବ। ସମସ୍ତେ କେକ୍ର ବେଟରଟା ହାତରେ କରନ୍ତି, କିନ୍ତୁ ମୁଁ ଏଥିପାଇଁ ଗ୍ରାଇଣ୍ଡର ନେଇଛି। ଗ୍ରାଇଣ୍ଡରରେ ବହୁତ ଇଜିଲି ହେଇଯିବ ଆଉ ବହୁତ କମ୍ ସମୟରେ, ଆମକୁ କମ୍ ପରିଶ୍ରମରେ ହେଇଯିବ। ପ୍ରଥମେ ମୁଁ ଗ୍ରାଇଣ୍ଡର ଜାର୍ରେ ଚିନି ପକାଇଦେଲି, ତାପରେ ସେଥିରେ କ୍ଷୀର ଆଉ ତେଲ ତାକୁ ପକାଇଦେଲି। ପକାଇ ଦେଇ ସାରିଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଏଇଭଳି ଭାବରେ ଆମର ଗ୍ରାଇଣ୍ଡିଙ୍ଗ ସରିଲା ପରେ ବେଟରଟା ତିଆରି ହେଇଯିବ। ତାପରେ ସେଥିରେ ମୁଁ ଯେଉଁ ଆମ୍ବ ରସ ନେଇଥିଲି ତାକୁ ସେଥିରେ ପକାଇଦେଲି। ଆମ୍ବ ରସ ପକାଇ ସାରିଲା ପରେ ତାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଆପଣ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତା'ର କଲର୍ଟା ଦେଖନ୍ତୁ, ଏଇଭଳି ଭାବରେ ହେଇଯିବ, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ସେଥିରେ ଆମେ ଯେଉଁ ମଇଦା ଗୋଳେଇକି ରଖିଥିଲେ, ମଇଦା ସହିତ ଯେଉଁ ବେକିଂ ପାଉଡ଼ର, ବେକିଂ ସୋଡ଼ା ଗୋଳେଇକି ରଖିଥିଲେ, ତାକୁ ସେଥିରେ ପକାଇଦେବା। ତାକୁ ପକାଇ ଦେଇ ସାରିଲା ପରେ ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ 1 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ ସରିଗଲା ପରେ ଦେଖନ୍ତୁ, ଆମ ବେଟରଟି ଏଇଭଳି ଭାବରେ ଦେଖାଯିବ। ବେଟରଟା ତିଆରି ହେଇଗଲା। ଏବେ ତାକୁ ଆମେ କେକ୍ ଟିନ୍ରେ ପକାଇଦେବା। ଦେଖନ୍ତୁ, ଗୋଟେ କେକ୍ ପ୍ଲେଟ୍ ଯେଉଁଟା ଅଛି, କେକ୍ ଟିନ୍ ଯେଉଁଟା ଅଛି, ତା ଉପରେ ମୁଁ ଗୋଟେ ଆଲୁମିନିୟମ୍ ଫଏଲ୍ ପ୍ରଥମେ ଦେଇଦେଇଛି। ଆପଣ ଚାହିଁଲେ ସେଥିରେ ବଟର୍ ପେପର୍ ଦେଇପାରିବେ, ଆଉ ନ ଚାହିଁଲେ ଆପଣ ଖାଲି ପେପରରେ ମଧ୍ୟ ଟିକେ ତେଲ ଲଗେଇ ଦେଇକି ଦେଇପାରିବେ। ସେଥିରେ ମୁଁ କେକ୍ ବେଟର୍କୁ ପକାଇଦେଲି। ପକାଇ ଦେଇ ସାରିଲା ପରେ ଅଧା ପକାଇବେ, ପୁରା ପକାଇବେନି। ଅଧା ପକାଇ ଦେଇକି ତାପରେ ସେଥିରେ ମୁଁ ଟୁଟି ଫ୍ରୁଟି, ଡ୍ରାଏ ଫ୍ରୁଟ୍ସ ପକାଇଦେଲି। ବାକି ଯେଉଁ ଅଧା ବେଟର୍ ଥିଲା ତା ଉପରେ ପୁଣି ଥରେ ପକାଇଦେଲି। ପକାଇ ସାରିଲା ପରେ ତାକୁ ମୁଁ ଆଉ ଟିକେ ତାକୁ ସଜେଇ ଦେବି। ବର୍ତ୍ତମାନ ମୁଁ ତା ଉପରେ ଯେଉଁ ବାକି ଯେଉଁ ଟୁଟି ଫ୍ରୁଟି, ଯେଉଁ ଡ୍ରାଏ ଫ୍ରୁଟ୍ସ, ଚେରି ଥିଲା, ତାକୁ ପକାଇକି ମୁଁ ଆଉ ଥରେ ତାକୁ ବହୁତ ସୁନ୍ଦର ଭାବରେ ସଜେଇ ଦେଲି। ଦେଖନ୍ତୁ, ଏଇଭଳି ଭାବରେ ତା ଉପରେ ପକାଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା ପକାଇ ସାରିଲା ପରେ। ମାନେ ହାତ ଦେଖିବାକୁ ମଧ୍ୟ ଗୋଟେ ଡେକୋରେଟିଭ୍ ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଭିତରେ ମଧ୍ୟ ଆମର ଟୁଟି ଫ୍ରୁଟି ରହିଗଲା। ଟୁଟି ଫ୍ରୁଟି ଦେଲାବେଳେ ତାକୁ ଟିକେ ମଇଦାରେ ଆପଣ ଗୋଳେଇ ଦେବେ, ତାପରେ ଟୁଟି ଫ୍ରୁଟିକୁ ପକାଇଦେବେ। ଖାଲି ଟୁଟି ଫ୍ରୁଟି ଯଦି ଆପଣ ପକାଉଛନ୍ତି, ତାହେଲେ ସେଇଟା ତଳେ ଯାଇକି ବସିଯିବ। ବର୍ତ୍ତମାନ ଆମେ ବେକ୍ କରିବା। ସେଥିପାଇଁ ମୁଁ ଫାଷ୍ଟ ଗ୍ୟାସ୍ ଲଗେଇକି କଡ଼େଇ ବସେଇଲି। କଡ଼େଇ ତାତିଗଲା ପରେ ସେଥିରେ ମୁଁ ଲୁଣ ପକାଇଦେଲି। ଏଇ ଲୁଣକୁ ମୁଁ ଯେତେଥର କେକ୍ କରୁଛି ୟୁଜ୍ କରେ, ପୁଣି ତାକୁ ରଖିଦିଏ। ତ ଲୁଣଟା ପୁରା ତାତିଗଲା ପରେ ସେ ଆମେ କେକ୍ ବେଟରଟାକୁ ନେଇକି ସେଥିରେ ରଖିଦେବା। ରଖି ସାରିଲା ପରେ ତା ଉପରେ ଘୋଡ଼ଣୀ ଘୋଡ଼େଇ ଦେବା। ଯେଉଁଟା ପ୍ରପର୍ ଘୋଡ଼େଇ ହେଉଥିବ, ଆପଣ ସେଇଭଳିଆ ଘୋଡ଼ଣୀ ନେବେ, ଯେମିତିକି କିଛି ଗ୍ୟାସ୍ ବାହାରକୁ ବାହାରିବ ନାହିଁ। ଏଇଭଳି ଭାବରେ ଘୋଡ଼େଇକି ତାକୁ 45 ମିନିଟ୍ ରଖିଦେବା। ଦେଖନ୍ତୁ, ବର୍ତ୍ତମାନ 45 ମିନିଟ୍ ହେଇଗଲାଣି। ମୁଁ କେକ୍ଟାକୁ ବାହାର କରି ଆଣିଛି। କେଡ଼େ ସୁନ୍ଦର ଫୁଲିକି ହେଇଛି। ବିନା ଓଭନରେ ବି କେକ୍ ଏତେ ବଢ଼ିଆ ଫୁଲିକି ହେଉଛି। ୟାକୁ ବର୍ତ୍ତମାନ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ମ୍ୟାଙ୍ଗୋ କେକ୍। Thank you.